ଆସନ୍ତାକାଲି ଇସ୍ରୋର ବଡ଼ ଧମାକା। କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଆସନ୍ତାକାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ପାଇଁ ପ୍ରସ୍ତୁତି ସରିଛି। ଦେଶର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 M5 ମାଧ୍ୟମରେ CMS-03 ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଉପଗ୍ରହକୁ ମହାକାଶକୁ ପଠାଯିବ। ଏଥିପାଇଁ ସମସ୍ତ ଯାଞ୍ଚ ଏବଂ ଇନ୍ଧନ ଭର୍ତ୍ତି କାର୍ଯ୍ୟ ସରିଛି। ସବୁ ବ୍ୟବସ୍ଥା ଠିକ୍ ଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଏ ଉତ୍କ୍ଷେପଣ ରବିବାର ସନ୍ଧ୍ୟା 5ଟା 26 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ। CMS-03 GSAT 7R ଉପଗ୍ରହର ଓଜନ ପ୍ରାୟ 4410 କିଲୋଗ୍ରାମ। ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର କକ୍ଷପଥ ଜିଟିଓକୁ ଯାଉଥିବା ଏହା ହେଉଛି ସବୁଠାରୁ ଓଜନିଆ ଯୋଗାଯୋଗ ସାଟେଲାଇଟ୍। ଏହି ଉପଗ୍ରହ ମୁଖ୍ୟତଃ ଭାରତୀୟ ନୌସେନା ପାଇଁ ନିର୍ମିତ। ଏହା ଜାହାଜ, ବୁଡ଼ାଜାହାଜ ଏବଂ ବିମାନଗୁଡ଼ିକ ସୁରକ୍ଷିତ ତଥା ଉନ୍ନତ ଯୋଗାଯୋଗ ସେବା ଯୋଗାଇବ। ବିଶେଷକରି ସାମୁଦ୍ରିକ ଏବଂ ରଣନୈତିକ ସଂଯୋଗ ବୃଦ୍ଧିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। LVM3 ମିଶନରେ ବ୍ୟବହୃତ ହେଉଥିବା LVM3 M5 ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ ରକେଟ୍ ଏବଂ ଏହାର ପଞ୍ଚମ କାର୍ଯ୍ୟକ୍ଷମ ଉଡ଼ାଣ। ପୂର୍ବରୁ ଏହା ଚନ୍ଦ୍ରଯାନ 3 ଭଳି ଗୁରୁତ୍ୱପୂର୍ଣ୍ଣ ମିଶନକୁ ସଫଳତାର ସହ ଅନ୍ତରୀକ୍ଷକୁ ନେଇଛି। ଏ ମିଶନ ଦ୍ୱାରା ଭାରତର ମହାକାଶ ଭିତ୍ତିକ ସାମରିକ ଏବଂ ବେସାମରିକ ଯୋଗାଯୋଗ ବ୍ୟବସ୍ଥା ଆହୁରି ମଜବୁତ ହେବ। ଏହା ସହିତ ଭବିଷ୍ୟତର ଗଗନଯାନ ମିଶନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ସହାୟକ ହେବ। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଯାହା ଇସ୍ରୋର ବଡ଼ ଧମାକା କୁହାଯାଉଛି ଏବଂ କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି କରାଯାଉଛି, ଇଏ କେତେ ଫାଇଦା ଦେବ ଆମକୁ, ଇଏ କେତେ ଲାଭଦାୟକ ଆମ ପାଇଁ ଏବଂ ଇଏ କେତେ ବଡ଼ ସଫଳତା କୁହାଯାଇପାରେ ଯଦି ଏହା ସଫଳ ହେଉଛି?
ଦେଖନ୍ତୁ, ଏଇଟା ଯାହା ଆପଣ କହୁଥିଲେ ଯେ ଆମର ସବୁଠାରୁ ଓଜନଦାର ଉପଗ୍ରହ ଭାରତ ମାଟିରୁ ଆମେ ପ୍ରେରଣ କରୁଛେ, ଆଉ ଯୋଉଟା କି ଜିଓ ସିଙ୍କ୍ରୋନସ୍ ଅର୍ବିଟରେ ରହିବ। ଅର୍ଥାତ୍ ସେ ଗୋଟେ ଏଭଳି ଜାଗାରେ ରହିବ ଯେ ସବୁବେଳେ ପୃଥିବୀରୁ ସେ ସମାନ ଜାଗା ରହିଲା ଭଳି ଦେଖାଯାଉଥିବ, ଯୋଉଟା କି ଭାରତ ଉପରେ ହିଁ ରହିବ। ଆଉ ଆମର ଯୋଉ ମହାସାଗର ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ରହୁଥିବା ଯେତେ ଯୋଗାଯୋଗ ପାଇଁକା ବହୁତ ସୁବିଧା ହବ, କାରଣ ଆମର ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ସ୍ଥିର ଭାବରେ ରହିଥାଏ, ଭୂସ୍ଥିର ଉପଗ୍ରହ ତାକୁ କୁହାଯାଇଥାଏ। ତେଣୁ ସେଗୁଡ଼ିକ ଯୋଗାଯୋଗ ପାଇଁ ବ୍ୟବହାର କରାଯାଏ। ଆଉ ତା ଫଳରେ ଆମର ଯେତେ ନୌସେନା ରହିଛନ୍ତି ବା ଅନ୍ୟାନ୍ୟ ଯୋଗାଯୋଗ କ୍ଷେତ୍ରରେ ବହୁତ ସୁବିଧା ହବ। ଆଉ ଯାହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଯୋଗାଯୋଗ ସାଟେଲାଇଟ୍ ହବ, କାହିଁକି ନା ଏଇଥିରେ ବହୁତ ଅଧିକ ବ୍ୟାଣ୍ଡର ଟ୍ରାନ୍ସପଣ୍ଡର୍ସ ରହିଛି। ସେଟା ଖାଲି ଯେ ନୌସେନା ଯୋଗାଯୋଗ ସହିତ କରିବ ନୁହେଁ, ଆମର ଅନ୍ୟ ଯେକୌଣସି ପ୍ରକାର ଯୋଗାଯୋଗ କ୍ଷେତ୍ରରେ ଏଇଟା ବହୁତ ସହାୟକ ହବ ଭାରତକୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ବଡ ସଫଳତା ହେବାକୁ ଯାଉଛି। ଆଉ ଯେହେତୁ ଗୋଟେ ଏତେ ବଡ ସାଟେଲାଇଟ୍, ଏତେ ଓଜନଦାର ସାଟେଲାଇଟ୍ ଆମେ ପଠଉଛେ ଆମର ଯୋଉ ରକେଟ ମାଧ୍ୟମରେ, ସେ ରକେଟର ମଧ୍ୟ ପରୀକ୍ଷଣ ହେଇଯିବ। ଯାହା କହୁଥିଲେ ଆପଣ, ଏଟା ପଞ୍ଚମତମ ଉଡ଼ାଣ। ଆଉ ଅଧିକ କ୍ଷମତା, ଅଧିକ ଓଜନଦାର ରକେଟ ନବା ପାଇଁକା ଏଇଟା ତିଆରି କରାଯାଇଛି।
ବିଲକୁଲ ସାର୍, ଆଗକୁ ଗଗନଯାନ ପାଇଁ ମଧ୍ୟ ଏହା କିଭଳି ଭାବରେ ଆର ଭୂମିକା ରହିବ?
ଦେଖନ୍ତୁ, ଗଗନଯାନ ହଉଛି ଯେତେବେଳେ ଯିବ, ଆମର ଲକ୍ଷ୍ୟ ରହିଛି ଯେ ଆମେ ମନୁଷ୍ୟ ପଠେଇବା ଏବଂ ମନୁଷ୍ୟକୁ ଫେରେଇ ଆଣିବା। ସେଥିପାଇଁକା ଗୋଟେ ବହୁତ ଓଜନ ର ମଡ୍ୟୁଲଟେ ଯିବ, ଯୋଉଥିରେ କି ମଣିଷ ଯାଇପାରିବ, ତାର ସବୁ ସେଫ୍ଟି ଫିଚର୍ସ ରହିଥିବ। ତେଣୁ ସେଇଟା ପାଇଁକା ମଧ୍ୟ ଏଇଟା ଗୋଟେ ବହୁତ ବଡ ପରୀକ୍ଷଣ ବୋଲି ଆମେ କହିପାରିବା, ଯାହାକି ଆମେ ଓଜନିଆ ଜିନିଷ ମହାକାଶକୁ, ଯେତେ ଓଜନିଆ ଜିନିଷ ଆମେ ପ୍ରେରଣ କରିବା, ରକେଟଟି ସେତେ ଶକ୍ତିଶାଳୀ ହେଇଥିବା ଦରକାର। ତେଣୁ ସେଇ ଶକ୍ତିଶାଳୀ ରକେଟ ଗୁଡ଼ିକର ପରୀକ୍ଷଣ ବହୁତ କମ କରାଯାଇଥାଏ, କାହିଁକିନା ସେଗୁଡ଼ିକ ପାଇଁ ବହୁତ ଇନ୍ଧନ ଦରକାର ହେଇଥାଏ, ବହୁତ ଶକ୍ତି ଦରକାର ହେଇଥାଏ। ତେଣୁ ଏଇଟା ମଧ୍ୟ ଗୋଟେ ଆମର ଗଗନୟାନ ଯାନ ପାଇଁକା ଗୋଟେ ସଫଳ ପରୀକ୍ଷଣ ମଧ୍ୟ ହେଇପାରିବ।
ଅର୍ଥାତ୍ ଇଏ ଶକ୍ତିଶାଳୀ ରକେଟ୍ ମଧ୍ୟରୁ ଗୋଟିଏ ଏବଂ ଯେତେବେଳେ ଇଏ ସଫଳ ହେବ, ନିହାତି ଭାବରେ ଅନେକ ଲାଭଦାୟକ ହେବ ଭାରତ ପରିପ୍ରେକ୍ଷୀରେ ଯେ ଦେଖାଯାଏ। ଏହାର ପ୍ରସ୍ତୁତି କରାଯାଉଛି ଏବଂ ରବିବାର ଏହାର ଉତ୍କ୍ଷେପଣ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିବାରୁ।